ଏ ଭାଇ, 2023ରେ ଏମିତି ବି ଅଛି, ଏତେ ଶସ୍ତା। ଆଉ ଯେଉଁଠି ମିଳୁଛି ମୁଁ ଯାଇ ଯିବି, ବସ୍ତାଏ ଖଣ୍ଡେ ଆଣିକି ଆସିବି, ତମମାନଙ୍କୁ ସବୁ ବାଣ୍ଟିବି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀ 1C କରିବା। 1Cର ଆମେ ଯେଉଁ ସିରିଜ୍ କଣ୍ଟିନ୍ୟୁ କରୁଥିଲେ, 10 ନମ୍ବର ପର୍ଯ୍ୟନ୍ତ କରିଛେ, ଆଜି 11 ନମ୍ବର କତରୁ କରିବା। 11 ନମ୍ବର ପାଖରୁ ସେମିତି ସହଜ ପ୍ରଣାଳୀରେ କରିବା, ହେଲା କି? ଯାହାକି ତୁମର କୌଣସି ସଲ୍ୟୁସନ୍ କିମ୍ବା କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ବୋଧେ ଦେଇନି ସାୟଦ, ହେଲା। ବହୁତ ସହଜ ପ୍ରଣାଳୀ କରିବା ଆଉ ବାସ୍ ଭିଡ଼ିଓଟାକୁ ଏନ୍ଜୟ କର। 11 ନମ୍ବର ଭିଡ଼ିଓରେ 11, ସରି, 11 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଇଛି, ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା। ପାଞ୍ଚଟି କଲମ ଛଅଟି ପେନସିଲ୍ର ଦାମ ମିଶି। ଆଚ୍ଛା, ଏଠି ଆମେ କ'ଣ କରିବା? ଆମର ଇକ୍ୱେସନ୍ ଦରକାର। ଆମେ ପ୍ରଥମେ ଲେଖିବା, ମନେକର ଗୋଟିଏ କଲମର ଦାମ, ଏକଟି କଲମର ମୂଲ୍ୟ କେତେ ନେବା କିରେ? ଏକଟି କଲମର ମୂଲ୍ୟ ମନେକର ଏକ୍ସ ନେବା। କେତେ ନେବା? ଏକ୍ସ ଟଙ୍କା। ସେଇଭଳି ମନେକର ଏକଟି ପେନସିଲ୍ର ମୂଲ୍ୟ ୱାଇ ଟଙ୍କା, ୱାଇ ଟଙ୍କା, ଏକ୍ସ ଟଙ୍କା ହେଲା। ତାପରେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍ ମିଶି 9 ଟଙ୍କା। ଏ ଭାଇ, 2023ରେ ଏମିତି ବି ଅଛି, ବହିବାଲା ପାଗଳା ହେଇଯାଇଛି। ତାହେଲେ ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍, ତାମାନେ ପାଞ୍ଚଟି କଲମ ଛଅଟି ପେନସିଲ୍ର ମୂଲ୍ୟ କେତେ ଟଙ୍କା? 9 ଟଙ୍କା। ପୁରା ଏତେ ଶସ୍ତା। ଆଉ ଯେଉଁଠି ମିଳୁଛି ମୁଁ ଯାଇ ଯିବି, ବସ୍ତାଏ ଖଣ୍ଡେ ଆଣିକି ଆସିବି, ତମମାନଙ୍କୁ ସବୁ ବାଣ୍ଟିବି, ହେଲା। ତାପରେ ତିନୋଟି କଲମ ଆଉ ଦୁଇଟି ପେନସିଲ୍ର ଦାମ 5 ଟଙ୍କା। ତିନୋଟି କଲମ ଆଉ ଦୁଇଟି ପେନସିଲ୍ର ଦାମ ସମାନ ହେଉଛି କେତେ? 5 ଟଙ୍କା। ତେବେ ଆମେ ହିସାବ କରିବା ପ୍ରତ୍ୟେକ କଲମ ଆଉ ପ୍ରତ୍ୟେକ ପେନସିଲ୍ କେତେ ଟଙ୍କା ଲେଖାଏଁ ପଡ଼ିଲା। ତାହେଲେ ଦେଖ, ସିଧା ସିଧା ଦେଖାହେଉଛି, 6 2 କାଟିକି ଉଡ଼ାଅ, ଗୁଣ 3, 3 ଦୁଣେ 6, 3 ଦୁଣେ 6, 3 ଦୁଣେ 6, ଉପରେ ତ 6 ଅଛି। ଆଉ ମାଇନସ୍ ମାଇନସ୍ ତ ହେବ, ଜାଣିଛ ସମସ୍ତେ। 5 5 3 3 3 9, 5ରୁ 9 ଗଲେ କେତେ ହେବ ନା ମାଇନସ୍ 4 ଏକ୍ସ ସମାନ କେତେ ହେବ? 9 ପୁଣି 5 3 15, 9ରୁ 15 ମାଇନସ୍ 15 ପ୍ଲସ୍ 9 କେତେ ହେବ? Minus 6। Minus minus cancel, x equal to 6/4 ବା 3/2। ଏକ୍ସର ମୂଲ୍ୟ କେତେ ହେଲା? 3/2। କଲମ ହେଉଛି ଗୋଟା କେତେ ଲେଖାରେ? 3/2। ୟୁଜ୍ ଆଣ୍ଡ ଥ୍ରୋ ଠାରୁ ବି ଶସ୍ତା ଅଛି। ତାପରେ ଦେଇଛି, ହଁ, ଏକ୍ସର ମୂଲ୍ୟ ଆମେ ବାହାର କଲେ, ଏକ୍ସର ମୂଲ୍ୟ ବାହାର କରିସାରିଲା ପରେ ମୂଲ୍ୟ ପୁଟ୍ କରିକିରି ୱାଇର ମୂଲ୍ୟ ମଧ୍ୟ ବାହାର କରିପାରିବା। ଏକ୍ସର ମୂଲ୍ୟ ଯେକୌଣସି ସମୀକରଣ ବସାଅ, ସହଜ ସମୀକରଣ ଦେଖାଯାଉଛି, 2 ନମ୍ବର ସମୀକରଣ, 3x plus 2y equal to କେତେ ନା 5। ସିଧା ବସାଇ ଦିଅ, 3x plus 2y equal to 5 ହେଲା କି? ତାହେଲେ ଏକ୍ସ ଆର୍ କେତେ ବସିବା? 3/2 ବସେଇବା। X 3/2 plus 2y equal to 5, 3 3 9/2 plus 2y equal to 5, 2y equal to 5 minus 9/2। 5 ଦୁଣେ 10, 10ରୁ 9 ଗଲେ କେତେ? 1/2 ହେଲା। ତାହେଲେ ୱାଇ ହେଲା କେତେ ନା 1/2 ଇଣ୍ଟୁ 2 ସମାନ ହେଲା 1/4। ୱାଇର ମୂଲ୍ୟ କେତେ ହେଲା? 1/4। ଏକ୍ସ ହେଲା 3/2, ୱାଇ ହେଲା 1/4। ତାହେଲେ ସମସ୍ତଙ୍କୁ ସହଜ ଲାଗିଲା ନା ନାହିଁ? 11 ନମ୍ବର ସରିଗଲା ଆମର। ଏବେ ଯିବା 12 ନମ୍ବର କୋଶ୍ଚିନ୍କୁ। ଜଲ୍ଦି ଜଲ୍ଦି ଲିଭେଇଦେବା। 12 ନମ୍ବର କୋଶ୍ଚିନ୍ ପୁଣି କରିକିରି ସଲ୍ୟୁସନ୍ ବାହାର କରିବା। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଲ୍ଦି ଜଲ୍ଦି ଟିକେ ପଢ଼ିଦିଅ। କ'ଣ ଦେଇଛି? ବହୁତ ସହଜ କୋଶ୍ଚିନ୍ ଅଛି, ବହୁତ ହି ସହଜ କୋଶ୍ଚିନ୍ ଅଛି। ପିତାଙ୍କ ବୟସ, ଆରେ ଭାଇ, ଏ କୋଶ୍ଚିନ୍କୁ ଗୋଟାଏ ସେକେଣ୍ଡରେ ସଲ୍ଭ କରିବା, ଦେଖିବ ବାସ୍ ଟ୍ରିକ୍ ଦେଖ। ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ମନେକର ପୁତ୍ରର ବୟସ ହେଉଛି ଏକ୍ସ, ମନେକର ପୁତ୍ରର ବୟସ ଏକ୍ସ, ପିତାଙ୍କ ବୟସ କେତେ ହେବ ନା 3 ଗୁଣ ହେବ, 3x, ହଁ କି ନା? ଆରେ ଭାଇ, ଏଇଭଳିଆ ଗଣିତ ଏବେ ବି SSC ରେଲୱେରେ ଗଣିତରେ ପଡ଼ୁଛି, ଏଇଭଳିଆ ସବୁ ଗଣିତ ଯେଉଁ ସେକ୍ସନ୍ ଅଛି। ଦେଖ କ'ଣ ଦେଇଛି ନା ଜଣଙ୍କର ହେଲା ଏକ୍ସ ଆଉ ଜଣଙ୍କର ହେଲା 3x। ତାପରେ 12 ବର୍ଷ ପରେ, 12 ବର୍ଷ ପରେ ପିତା ବି ବଢ଼ିଥିବ 12 ବର୍ଷ ଆଉ ପୁତ୍ର ବି ବଢ଼ିଥିବ 12 ବର୍ଷ। ସେ କହିଛି 12 ବର୍ଷ ପରେ ପିତା ପୁତ୍ରର 2 ଗୁଣ ହେବ। ତାମାନେ 12 ବର୍ଷ ପରେ ଏମାନେ ସମାନ ହେବେ କେତେବେଳେ ନା ପୁତ୍ରର 2 ଗୁଣ। ତାହେଲେ କୁହ, ଏବେ ତୁମକୁ ଏବେ ଦେଖାହେଉଛି ନା ନାହିଁ? 3x ଅଛି, 3x, ଏପଟେ ଅଛି 2x, minus କରିଦେବା ସିଧା ସିଧା, 2x equal to କେତେ? 12 ଦୁଣେ 24, ଏପଟେ ପ୍ଲସ୍ 12, ଏପଟେ ହେଲା ମାଇନସ୍ 12, ସମାନ କେତେ ହେଲା? 24 ମାଇନସ୍ 12 ହେଉଛି 12। ଏକ୍ସ ଇକ୍ୱାଲ୍ ଟୁ କେତେ? 12। ତାହେଲେ 3x କେତେ? 36।
ତାମାନେ ବାପ ହେଲା 36, ପୁଅ ହେଲା 12। ମୁଁ ସେ କହିଥାନ୍ତି ବାପ ହେଲା 12, ପୁଅ ହେଲା 36। ତାହେଲେ ବାପ ହେଲା କେତେ? 36 ବର୍ଷ। ପୁଅ ହେଲା କେତେ ବର୍ଷ? 12 ବର୍ଷ। ଦେଖ, ୟାଠୁ ସହଜ ଆଉ କିଛି ମେଥଡ଼ ଅଛି? ପୁରା ସର୍ଟ କୋଶ୍ଚିନ୍ ପଡ଼ିବ, ବାସ୍ ଚୁଟକିରେ କରିବ। ତାହେଲେ ଦେଖ, ଆମେ କ'ଣ କଲେ, ଆଉ ଥରେ ଭଲସେ କହିଦେଉଛି। ଦେଖ, ପୁତ୍ରର ବୟସ ନେଲେ ଏକ୍ସ, ପିତାର ବୟସ ନେଲେ ଥ୍ରୀ ଏକ୍ସ। 12 ବର୍ଷ ପରେ ପିତା ବି ବଢ଼ିଲା 12 ବର୍ଷ, ପୁତ୍ର ବି ବଢ଼ିଲା 12 ବର୍ଷ। ତାହେଲେ ଇଏ ଥ୍ରୀ ଏକ୍ସ ପ୍ଲସ୍ 12 ହେଲା, ଏକ୍ସ ପ୍ଲସ୍ 12 ହେଲା। ସେ କହିଛି ଏମାନେ ସମାନ ହେବେ କେତେବେଳେ ନା ତାହେଲେ ପୁତ୍ରର ଦୁଇ ଗୁଣ କରିଦେବା ବା ପିତାର ବୟସ ପୁତ୍ରର ବୟସର ଦୁଇ ଗୁଣ ସହିତ ସମାନ ହେଇଥିବ। ତାହେଲେ ଆକୁ ଆମେ ଦୁଇ ଗୁଣ ଦେଲେ ସିଧା ସିଧା ସଲ୍ୟୁସନ୍ ତୁମ ଆଗରେ। ଓକେ, ୟାଠୁ ଆଉ କିଛି ସହଜ ପ୍ରଣାଳୀ ଯଦି ଅଛି ତାହେଲେ କମେଣ୍ଟ କରିକି ବତାଅ। ଚ୍ୟାଲେଞ୍ଜ ଦେଇ କହୁଛି, ୟାଠୁ ସହଜ ପ୍ରଣାଳୀ ହେଇପାରିବନି। ତାହେଲେ ଏବେ ଆମେ କରିବା 13 ନମ୍ବର କୋଶ୍ଚିନ୍। ଜଲ୍ଦି ଜଲ୍ଦି ଲିଭେଇଦେବା, ପୁଣି 13 ନମ୍ବର କୋଶ୍ଚିନ୍କୁ ଆଗକୁ ନେବା। କୋଶ୍ଚିନ୍ ସମସ୍ତେ ପଢ଼ିନିଅ। 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ମିଟର କମାଇ ପ୍ରସ୍ଥକୁ 3 ମିଟର ବଢ଼ାଇବା ଦ୍ୱାରା ହେଲା। ତାହେଲେ 5 ମିଟର ଯଦି ବଢ଼େଇବା, ତାହେଲେ ପ୍ରସ୍ଥ ପ୍ରଥମେ ନେବା। ମନେକର ଆୟତକ୍ଷେତ୍ର। ଆୟତକ୍ଷେତ୍ର ସମସ୍ତେ ଦେଖିନ ନାହିଁ? ଦେଖିଥିବ ଏଇଭଳିଆ ସବୁ ଆୟତଚିତ୍ର। ଆୟତଚିତ୍ର ଦୈର୍ଘ୍ୟ ମନେକର ଏକ୍ସ ଅଛି, ପ୍ରସ୍ଥ ହେଉଛି ୱାଇ। ତାହେଲେ ଆୟତଚିତ୍ର କ୍ଷେତ୍ରଫଳ କେତେ ହେବ ଲେଖିବା। ମନେକର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏକ୍ସ ସେମି, ମନେକର ପ୍ରସ୍ଥ ଇକ୍ୱାଲ୍ ଟୁ ୱାଇ ସେମି। ତାହେଲେ ଏବେ କୁହ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏକ୍ସ ଆଉ ୱାଇ ହେବ, କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆମେ ଏଡ଼ିକିଟି ବେଳୁ ପଢ଼ିକିରି ଆସିଛୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏବେ ସେ କହିଛି କ'ଣ ନା ଦୈର୍ଘ୍ୟକୁ ଯଦି ଆମେ 5 ସେଣ୍ଟିମିଟର କମାଇଦେବା, ତାମାନେ ନୂଆ ଯେଉଁ କ୍ଷେତ୍ରଟା ବାହାରିବ ବା ନୂଆ ଆୟତଚିତ୍ର ଯେଉଁଟା ସୃଷ୍ଟି ହେବ, ତା ଦୈର୍ଘ୍ୟକୁ ଆମେ 5 ସେଣ୍ଟିମିଟର କମେଇବା, ତାମାନେ ଏକ୍ସ ମାଇନସ୍ 5 କରିବା। ଓକେ, ଆମେ ଜାଣିଲୁ। ତାପରେ ପୁଣି ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇଦେବା, ତାହେଲେ ୱାଇ ପ୍ଲସ୍ 3 କରିଦେବା। ତାହେଲେ ଏ ଯେଉଁ ନୂଆ କ୍ଷେତ୍ରଫଳ ସୃଷ୍ଟି ହେବ, ଦେଖ, ଦୈର୍ଘ୍ୟ ହେଲା, ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ତାହେଲେ ନୂଆ ଯେଉଁ କ୍ଷେତ୍ରଫଳ ହେଲା, ଆର ପରିବର୍ତ୍ତନ କ'ଣ ହେବ ନା ଇଏ ନୂଆ କ୍ଷେତ୍ରଫଳ ଯେଉଁଟା ହେବ, ଆର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯିବ। ତାମାନେ ଆଗରୁ ତ ଆମର ଥିଲା ଏକ୍ସ ୱାଇ, ଆମେ ସମସ୍ତେ ବାହାର କରିଛେ, ଏକ୍ସ ୱାଇ ଥିଲା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ଇଏ 9 ସେଣ୍ଟିମିଟର କମିଯିବ, ମାନେ ମାଇନସ୍ 9 ହେଇଯିବ। ଦେଖ ପିଲେ, ଏଇଆକୁ ସମସ୍ତେ ବୁଝିପାରୁଛ କି ନାହିଁ? ବହୁତ ହି ସହଜ ଆଉ ପୁରା ସିମ୍ପଲ୍ ତରିକାରେ ମୁଁ ଲେଖିଛି, ସମସ୍ତେ ଜାଣିପାରୁଥିବ। X minus 5 y plus 3 equal to କେତେ ନା ଏକ୍ସ ୱାଇ ମାଇନସ୍ 9। ଦେଖ, ସିଧା ସିଧାକୁ ଆମେ ଗୁଣିଦେବା, ଆମେ ଗୁଣନ କରି ଶିଖିଛେ। ତାହେଲେ ଏକ୍ସରେ ୱାଇ ଗୁଣିଲେ କେତେ ହେବ ନା ଏକ୍ସ ୱାଇ ହେବ, ତାଉ ଏକ୍ସରେ 3 ଗୁଣିଲେ ଥ୍ରୀ ଏକ୍ସ ହେବ। Minus y minus 5 plus y minus 5 y ହେବ। କେତେ ହେବ? ମାଇନସ୍ ଫାଇଭ୍ ୱାଇ, ପାଞ୍ଚ ତିରି 15, minus 15 equal to x y minus 9। ଦେଖ, ଏପଟେ ଏକ୍ସ ୱାଇ, ଏପଟେ ଏକ୍ସ ୱାଇ କଟିଯିବ, ନହେଲେ ଏପଟେ ଏକ୍ସ ୱାଇକୁ ନହେଲେ ଏପଟକୁ ଆଣି ଫେଡ଼ାଣ କରି ମଧ୍ୟ କାଟିପାରିବ। ତାହେଲେ ସିଧା ସିଧା କେତେ ହେବ ନା three x minus five y equal to x y minus 9 minus x y plus 15। ଦେଖିପାରୁଛ ପିଲେ ସମସ୍ତେ ସ୍ପଷ୍ଟ ଭାବରେ? 15 ଏପଟରେ ମାଇନସ୍ ଥିଲା, ସେପଟକୁ ଗଲା ପ୍ଲସ୍ ହେଲା। ଏପଟେ ଏକ୍ସ ୱାଇ ପ୍ଲସ୍ ଥିଲା, ସେପଟକୁ ଗଲା ଏକ୍ସ ୱାଇ ମାଇନସ୍ ହେଲା। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ ତ କ୍ୟାନସଲ୍ ହେଇଗଲା। ମାଇନସ୍ 9 ପ୍ଲସ୍ 15 କେତେ ହେବ? ମାଇନସ୍ 9 ପ୍ଲସ୍ 15 ହେବ କେତେ ନା ପ୍ଲସ୍ 6। କେତେ ହେବ? 6। ତାମାନେ three x minus five y equal to 6। ଇଏ ଆମର ସମୀକରଣ 1 ହେଲା। ତାହେଲେ ଆମେ ସମାଧାନ କରିବାର 50% ବାଟ ଆମେ ପାଇଗଲେ। ତାହେଲେ ସମୀକରଣ 1 ଆମେ ବାହାର କଲେ। ତାପରେ ପୁଣି ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି, ଟିକେ ଆକୁ ଲିଭେଇ ଦେବା, ଏଇଠି ବି କରିହେବ। ଆଚ୍ଛା, ଏଇଠି ଟ୍ରାଏ କରିବା। ତ ନେକ୍ସଟ ଦେଇଛି କ'ଣ ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ ବି 3 ବଢ଼ାଇବା ଆଉ ପ୍ରସ୍ଥକୁ ବି 3 ବଢ଼ାଇବା, ତାମାନେ 2 ଜଣ ଏଠି ବଢ଼ିବେ। ତାହେଲେ ଏକ୍ସ ପ୍ଲସ୍ 3 ହେଲା, ପୁଣି ୱାଇ ପ୍ଲସ୍ 3 ବି, ୱାଇ ପ୍ଲସ୍ 3 ନା 2, ୱାଇ ପ୍ଲସ୍ 2 ହେବା ହେଲା। ତାହେଲେ ଆ ହେବା ଦ୍ୱାରା ଇ କ୍ଷେତ୍ରଫଳ କେତେ ନା 67 ବଢ଼ିଯିବ ବାପୁ, ଏକ୍ସ ୱାଇ ପ୍ଲସ୍ 67, ହଁ କି ନା? ତାହେଲେ ଏବେ ଆକୁ ଆମେ ଗୁଣିଦେବା, x y plus two x plus three y plus 6, ଆଙ୍କର ସମସ୍ତେ ପ୍ଲସ୍, କାରଣ ଆ ଭିତରେ ଗୋଟେ ବି ମାଇନସ୍ ନାହିଁ, equal to x y plus 67। ଦେଖ ପିଲେ, ଏକ୍ସ ୱାଇ ଏକ୍ସ ୱାଇ ଏପଟେ ଆମେ କ୍ୟାନସଲ୍ କରିପାରିବା। କେମିତି କ'ଣ କ୍ୟାନସଲ୍ ହେବ ସେପଟେ ମୁଁ ଲେଖିଛି, ହେଲା କି? ତାପରେ କେତେ ହେବ ନା two x plus three y equal to 67। ଏପଟେ ପ୍ଲସ୍ ଅଛି, ଏ ସିକ୍ସଟା ବି ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେବ ନା ସିକ୍ସଟା ମାଇନସ୍ ହେଇଯିବ। 67ରୁ 6 ଗଲେ କେତେ ହେବ? 61 ହେବ। କେତେ ହେବ? 61 ହେଲା। ଦେଖାଯାଉଛି ସମସ୍ତଙ୍କୁ 61? ସରି, ଏଇ ଲାଇନ୍ଟା ଦେଖାଯାଉନି। ଏଇଟା କେତେ ହେବ ନା two x Equal to 2x plus 3y equal to 61 ହେବ। କେତେ ହେବ? 61। ତାମାନେ ଏଇଟା ହେଲା ଆମର ସମୀକରଣ 2, ଏଇଟା ହେଲା ସମୀକରଣ 2। ତାହେଲେ ଆମେ ସମୀକରଣକୁ ସମାଧାନ କରିବାର ଆମର ବେଷ୍ଟ ମେଥଡ଼ ଆମେ ଜାଣିଛେ। ଆମର ବେଷ୍ଟ ମେଥଡ଼ ଅନୁଯାୟୀ ଆମେ ପ୍ରତିକଳ୍ପନ ମେଥଡ଼ରେ କରିବା, ସରି, ଅପସାରଣ ମେଥଡ଼ରେ କରିବା। ତାହେଲେ ସିଧା ସିଧା ସମୀକରଣ ଯୋଡ଼ିକୁ ଲେଖିଦେବା। 3x minus 5y equal to 6, 3x minus 5y equal to 6, 2x plus 3y equal to 61, 2x plus 3y equal to 61 ହେଲା। ବହୁତ ସହଜ। 2x plus 3y, sorry, ଏଇଠି 2x। ତାହେଲେ ଆକୁ ଆମେ ସମାଧାନ କରିବା। 3 2 ଗୁଣିଦେବା, ହଁ, ଉପରେ ଗୁଣିବା 2, ତଳେ ଗୁଣିବା 3। 3 ଦୁଣେ 6, 3 ଦୁଣେ 6, ମାଇନସ୍ ମାଇନସ୍ ମାଇନସ୍। ତାହେଲେ ଇଏ ତ ଇଏ କ୍ୟାନସଲ୍ ହେଇଗଲା। 5 ଦୁଣେ 10, ମାଇନସ୍ 10 ମାଇନସ୍ 9, ତାହେଲେ କେତେ ହେଲା ନା ମାଇନସ୍ 19 ୱାଇ, ମାଇନସ୍ 19 ୱାଇ ଇକ୍ୱାଲ୍ ଟୁ କେତେ ହେବ? 6 ଦୁଣେ 12 ପ୍ଲସ୍ 12, 6 ତିରି 18, 180, 3 183। ତାହେଲେ ଏଇଟା କେତେ ହେବ ନା 183 ମାଇନସ୍ ପ୍ଲସ୍ 12 କେତେ ହେବ ସମୁଦାୟ? 171 ହେଲା। ତାହେଲେ କେତେ ହେବ? 171। କେତେ ହେବ? 171 ବା ମାଇନସ୍ 171। ମାଇନସ୍ ଚିହ୍ନଟା ଥିଲା ଆମର ବଡ଼ ସଂଖ୍ୟା ପାଖରେ, ତେଣୁକରି ମାଇନସ୍ 171 ହେଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 171 divide by 19, 19 19 ନୂଆ ନୂଆ 81, ହଁ ନୂଆ। ୱାଇ କେତେ ହେଲା? 9। ତାମାନେ y equal to 9। Y equal to କେତେ ହେଲା? 9। ତାମାନେ ପ୍ରସ୍ଥ ବାହାର କରିଦେଲେ 9। ପ୍ରସ୍ଥ ଯଦି 9 ବାହାର କଲେ ତାହେଲେ ଯେକୌଣସି ସମୀକରଣ ଆମେ ଏହାକୁ ବସାଇ ପାରିବା, ଯେକୌଣସି ସମୀକରଣ ବସାଇ ପାରିବ। ସମୀକରଣ 1 ହେଉ, 2 ହେଉ। ସମୀକରଣ 2ଟା ଆମକୁ ଅଧିକା ସହଜ ଦେଖାଯାଉଛି, ତେଣୁକରି 2 ଆମେ ବସାଇବା। 2x plus 3y equal to 61। Y ଜାଗାରେ କେତେ ବସାଇବା ନା 9। 2x plus 27। ଦେଖ ପିଲେ, ସମସ୍ତଙ୍କୁ କିଛି ନା କିଛି ବାଟ ତୁମେ ଆଗକୁ ଆସିଲଣି, ତେଣୁକରି ତୁମେ ମୁହେଁ ମୁହେଁ ବି କିଛି ପାଠ କରିପାରିବ। 9 ତିନି 27 ସମାନ ହେଲା କେତେ ନା 61। ତାହେଲେ 2x equal to କେତେ ନା 61 ମାଇନସ୍ 27। 61ରୁ 27 ଗଲେ କେତେ ହେବ? 34। କେତେ ହେବ? 34। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 34 ଡିଭାଇଡ଼େଡ଼ ବାଇ 2 ବା 17। କେତେ ହେଲା? 17। ତାମାନେ ଏକ୍ସ କେତେ ହେଲା ଆମର? ଏକ୍ସ ବାହାରିଲା 17। ଓକେ, ତାହେଲେ ଏଥିରେ କିଛି ଥିଲା କି ପାଠ? ବହୁତ ହି ସହଜ ଅଙ୍କ, ଟିକେ କାଲକୁଲେଟିଭ୍ ଥିଲା ନା କି ବ୍ରେନ୍ ଲଗେଇବାର କିଛି ଥିଲା? କିଛି ବ୍ରେନ୍ ଲଗେଇବା ନାହିଁ, ଖାଲି ବାସ୍ କାଲକୁଲେଟିଭ୍ କୋଶ୍ଚିନ୍କୁ ପଢ଼ିକି ତାକୁ ଟିକେ ଡ୍ର କରିବାର ଥିଲା ଆଉ ତାପରେ ତାକୁ ସଲ୍ୟୁସନ୍ ବାହାର କରିବାର ଥିଲା। ବହୁତ ହି ସହଜ ଅଙ୍କ। ଆପରେ ଆମେ ନେକ୍ସଟ ଭିଡ଼ିଓରେ 14 ନମ୍ବର ଆଉ 15 ନମ୍ବର କରିବା। ବହୁତ ଏମିତି ଇଣ୍ଟରେଷ୍ଟିଂ। 14 ନମ୍ବର, 15 ନମ୍ବର ବହୁତ ସହଜ ଅଙ୍କ। ଇଏ ବି ଯେମିତି ଆମେ କରିଥିଲେ 12 ନମ୍ବର ପୁରା ସହଜରେ କରିଥିଲେ, ପୁରା ଚୁଟକିରେ ସମାଧାନ କରିଥିଲେ, ଇଏ ମଧ୍ୟ ସେଇଭଳିଆ ଅଙ୍କ। ଆଉ ଇଏ 14 ନମ୍ବର, 15 ନମ୍ବର ଅଙ୍କ ଯେଉଁଭଳି ଭାବରେ ତୁମର ସବୁ ଯେମିତି ପୁରୁଣା ଜିନିଷ ସଲ୍ୟୁସନ୍ କରିକି ଆସିଛ, ସେମିତି ବିଲକୁଲ ବି କରିବନି। ବହୁତ ସହଜ ଅଙ୍କ ଆଉ ଏକ୍ଜାମିନରର ଫେଭରାଇଟ୍ ଅଙ୍କ ବି, ପରୀକ୍ଷାରେ ବି ପଡ଼େ। ହେଲା, ତାହେଲେ ଆମେ 14 ନମ୍ବର, 15 ନମ୍ବର ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି।